ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟ୍ରିକ ଏବଂ +2 ପରୀକ୍ଷାକୁ ନେଇକି ଗୋଟିଏ ବହୁତ ବଡ଼ ଖବର ଆସିଯାଇଛି ଯେ ପରୀକ୍ଷାଟି କେବେ ହେବ ଏବଂ କେମିତି ହେବ, ତାହା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତ ତାହା ଡିଟେଲ୍ସ ଭାବରେ କହିବି। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଟ୍ୟାବଲେଟ୍ ଦେବା ପାଇଁ ସରକାର ସ୍ଥିର କରିଛନ୍ତି। ତ କେଉଁ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଟ୍ୟାବଲେଟ୍ ମିଳିବ, ତାହା ମଧ୍ୟ ଡିଟେଲ୍ସ ଭାବରେ କହିବି ଏବଂ ତାହା ଠିକ୍ ନା ଭୁଲ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବେଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚଳିତ ବର୍ଷ ମାଟ୍ରିକ ଏବଂ +2 ପରୀକ୍ଷା ଅଫଲାଇନ୍ ଦ୍ୱାରା ହେବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତା ସହିତ ଏହି ପରୀକ୍ଷାଟି ଯାହାକି ଫେବୃଆରୀ ପରେ ପରୀକ୍ଷା ହେବ ବୋଲି ସରକାର କହିଛନ୍ତି। ତ ପରୀକ୍ଷା ପୂର୍ବରୁ ସ୍କୁଲ ଗୁଡ଼ିକରେ ପାଠ ପଢ଼ାଯିବ ବୋଲି ଯାହାକି ଏଠାରୁ ସରକାର ସ୍ଥିର କରିଛନ୍ତି ଏବଂ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହିଭଳି ସୂଚନାଟି ଦେଇଛନ୍ତି। ତ ଏଠାରୁ ଆପଣମାନେ ଜାଣିପାରିଥିବେ ଯେ ଦଶମ ଏବଂ ଦ୍ୱାଦଶ ପରୀକ୍ଷାଟି ଯାହା ଫେବୃଆରୀ ପରେ ହିଁ ହେବ ଏବଂ ଯାହାକି ଅଫଲାଇନ୍ ଦ୍ୱାରା ହେବ, ତା ପୂର୍ବରୁ ପାଠ ମଧ୍ୟ ପଢ଼ା ହେବ। ତ ବର୍ତ୍ତମାନ ଜାଣିନେବା ଯେ କେଉଁ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଟ୍ୟାବଲେଟ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ସ୍ଥିର କରିଛନ୍ତି। ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ଥିର କରିଛନ୍ତି ଯେ ତାଙ୍କ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ପାଠ ପଢ଼ିବା ପାଇଁ ଟ୍ୟାବଲେଟ୍ ଦେବା ପାଇଁ ସେ ସ୍ଥିର କରିଛନ୍ତି। 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସେ ଟ୍ୟାବଲେଟ୍ ଯୋଗାଇ ଦେବା ପାଇଁ ଏଭଳି ସ୍ଥିର କରିଛନ୍ତି। ତ ଆମ ଓଡ଼ିଶାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଟ୍ୟାବଲେଟ୍ ଦେବା ଉଚିତ କି, ଏହିଭଳି ଯାହାକି ସରକାର ସାହାଯ୍ୟ କରିବା ଉଚିତ କି, ନିହାତି ଭାବରେ ଆପଣ କମେଣ୍ଟ କରିକି ଜଣେଇବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ, ତ ପଶ୍ଚିମବଙ୍ଗର ଛାତ୍ରଛାତ୍ରୀମାନଙ୍କୁ ବହୁତ ଶୀଘ୍ର ଯାହାକି ଟ୍ୟାବଲେଟ୍ ମିଳିବାକୁ ଯାଉଛି, ସେମାନେ ଅନଲାଇନ୍ ଦ୍ୱାରା ପାଠ ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।